ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ଲେସନ୍ଟିକୁ। ଆମେ ପୂର୍ବ ଯେଉଁ ପଲିଟିକାଲ୍ ସାଇନ୍ସ ପଢ଼ା ହେଇଥିଲା, ସେଥିରେ ଆମେ ଜାଣିଥିଲେ ଯେ ଗଣତନ୍ତ୍ର କହିଲେ କ'ଣ ବୁଝିବା, ଆଉ ଗଣତନ୍ତ୍ରର କେତେ ଭାଗରେ ବିଭକ୍ତ କରାହେଇଛି ଆଉ ସେଗୁଡ଼ିକ କ'ଣ କ'ଣ ମଧ୍ୟ ଆମେ ଜାଣିଥିଲେ। ଦୁଇ ଭାଗରେ, ପ୍ରତ୍ୟକ୍ଷ ଆଉ ପରୋକ୍ଷ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାରୋଟି ଉପାଦାନ ମଧ୍ୟ ଆଲୋଚନା ହେଇଥିଲା। ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ ଯେ ଗଣମତ, ଗଣଉଦ୍ୟୋଗ, ପ୍ରତ୍ୟାହାର, ମୁକ୍ତାକାଶ ସଭା, ଏ ଚାରୋଟି ଯାଇଥିଲା। ଆଜି ଆମେ ତା ନେକ୍ସଟ ପଢ଼ିବା ଯେ ପରୋକ୍ଷ ଗଣତନ୍ତ୍ର କାହା କହନ୍ତି। ପ୍ରତ୍ୟକ୍ଷ ଯାଇଥିଲା ଡାଇରେକ୍ଟ ଡେମୋକ୍ରାସି, ଆଉ ବର୍ତ୍ତମାନ ଆମେ ଓଡ଼ିଆ ମିଡ଼ିୟମରେ ପଢ଼ିବା ପରୋକ୍ଷ ଗଣତନ୍ତ୍ର କାହା କହନ୍ତି। ନା ଡେଫିନେସନ୍ ଅଛି ଏଠି, ଯେଉଁମାନେ ନୋଟ୍ସ କରିବା କଥା ଖାତା ନୋଟ୍ସ କରିଦେବେ ଯେ ଯେଉଁ ଶାସନ ବ୍ୟବସ୍ଥାରେ ସାଧାରଣ ଜନତା ସିଧାସଳଖ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସିତ ହେଉଛନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଠିକ୍ ଅଛି, ଇଏ ତ ନୋଟ୍ ଥିଲା, ମୁଁ ବୁଝେଇ ଦେଉଛି ଜିନିଷଟି କ'ଣ, ବହୁତ ସହଜ ଜିନିଷ। ତେଣୁକରି ପ୍ରସଙ୍ଗଟି କ'ଣ ନା, ଆମେ ସେଥିରେ ପଢ଼ୁଥିଲେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯେ ଲୋକମାନେ ସିଧାସଳଖ ଭୋଟ ଦିଅନ୍ତି ଆଉ ସେଥିରେ ସରକାର ଗଠନ କରନ୍ତି ଆଉ ସେଥିରେ ନିଜକୁ ନିଜେ ଶାସିତ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ କ'ଣ ହେବ ନା, ସେମାନେ ଗୋଟେ ପ୍ରତିନିଧି ବାଛିବେ, ସିଏ ପ୍ରତିନିଧି ଯାଇ ସରକାର ବାଛିବ। ମନେ କରାଯାଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଦେଶରେ ବଛାଯାଉଛି, ପ୍ରଧାନମନ୍ତ୍ରୀ କି ଆମେ କେହି ଡାଇରେକ୍ଟ ଭୋଟ ଦେଇକି ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ବାଛୁନାହାନ୍ତି, ଆମେ MP ବାଛୁଛନ୍ତି। ଆମ କନଷ୍ଟିଚ୍ୟୁଏନ୍ସିରେ ଯିଏ MP ଅଛନ୍ତି, ଆମେ MP କି ସିଧାସଳଖ ଭୋଟ ଦେଲେ ଯେଉଁ ଇଲେକ୍ସନରେ। ତେଣୁ MP ଯିଏ ପ୍ରତିନିଧି ଆମର ଜିତିଲେ ଏଠି, ସେମାନେ ଯାହାକୁ ଭୋଟ ଦେଇ ଜିତଉଛନ୍ତି ସିଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ବି ସେଇଭଳିଆ ଆମ ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି। ତେଣୁ ପ୍ରସଙ୍ଗ ଏଇଆ ଯେ ପରୋକ୍ଷ ଗଣତନ୍ତ୍ରରେ କ'ଣ ହୁଏ ନା, ଡାଇରେକ୍ଟ ଲୋକମାନେ ନିଜର ସରକାର ନ ବାଛିକି ସେମାନେ ଗୋଟେ ପ୍ରତିନିଧି ବାଛିବେ, ସେ ପ୍ରତିନିଧିମାନେ ଯାହାକୁ ଯାଇ ବାଛିବେ ସିଏ ହେବ ସରକାର। ଯେମିତି ଆମେ MP କି ଏଠି ବାଛୁଛନ୍ତି କି MLAକୁ ବାଛୁଛନ୍ତି, MLA ଯାଇକି ବାଛୁଛନ୍ତି କାହାକୁ? ମୁଖ୍ୟମନ୍ତ୍ରୀକୁ। ଆମେ ଧର MLA ମାନଙ୍କୁ ଭୋଟ ଦେଇ ଜିତେଇଲେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳ MLA ଯାଇକି ଯାହାକୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବେ, ସିଏ ଆମକୁ ଶାସନ କରିବେ। ତେଣୁ ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ବାଛି ପାରୁନାହାନ୍ତି, ଆମର ପ୍ରତିନିଧି ବା MLA ମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ବାଛୁଛନ୍ତି। ସେଇଭଳିଆ ଆମର ଯେଉଁ ଅଛି ପ୍ରଧାନମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ ମଧ୍ୟ ଆମେ MP ବାଛୁଛନ୍ତି। ସମସ୍ତ MP, ଭାରତବର୍ଷର MP ମାନେ ଯାଇକି ଯାହାକୁ ବାଛୁଛନ୍ତି ସିଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ତେଣୁକରି ପରୋକ୍ଷ ଗଣତନ୍ତ୍ର କ'ଣ ନା, ଲୋକମାନେ ସିଧାସଳଖ ସରକାରରେ ଅଂଶଗ୍ରହଣ କରିପାରିବେ ନା ସରକାର ବାଛିବେ, ସେମାନେ ଇନଡାଇରେକ୍ଟଲି ତାଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ସରକାର ବାଛିବେ, ସେଇଟାକୁ କୁହାଯାଏ ପରୋକ୍ଷ ଗଣତନ୍ତ୍ର। ତେଣୁ ପରୋକ୍ଷ ଗଣତନ୍ତ୍ର ଆଉ ଗୋଟେ ମଧ୍ୟ କଥା ଆସୁଛି ଯେ ପରୋକ୍ଷ ଗଣତନ୍ତ୍ର ମଧ୍ୟ କ'ଣ କୁହାଯାଏ ନା ପ୍ରତିନିଧିମୂଳକ ଗଣତନ୍ତ୍ର। ମାନେ ଏଥିରେ ସିଧାସଳଖ ଲୋକମାନେ ସରକାର ନ ବାଛୁଥିବାରୁ ଗୋଟେ ପ୍ରତିନିଧି ମାଧ୍ୟମରେ, ଆମର ଯିଏ MLA ରହିଲେ ସିଏ ବାଛୁଛନ୍ତି ଯାଇକି ଆମ ମୁଖ୍ୟମନ୍ତ୍ରୀଙ୍କୁ, ତେଣୁ ଆମ MLA ହେଲେ ଆମ ପ୍ରତିନିଧି। କିନ୍ତୁ ଆମର ଯିଏ MP ରହିଲେ ସିଏ ବାଛୁଛନ୍ତି ଯାଇକି ପ୍ରଧାନମନ୍ତ୍ରୀ, ତେଣୁ ଆମର ପ୍ରତିନିଧି ହେଲେ MP। ତେଣୁକରି ଏ ପ୍ରତିନିଧି ଗୋଟେ ରହୁଥିବାରୁ, ରିପ୍ରେଜେଣ୍ଟେଟିଭ୍ ଜଣେ ରହୁଥିବାରୁ, the indirect democracy is also called representative democracy. ମାନେ ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ତେଣୁ ମୁଁ ଆଶା କରୁଛି ପରୋକ୍ଷ ଗଣତନ୍ତ୍ର ବୁଝିପାରୁଥିବେ। ଯଦି ନ ବୁଝିପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଥରେ ବି ଏଇଟା ନୋଟ୍ସ ପଢ଼ନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ତାପରେ ଗୋଟେ ବହୁତ ବଡ଼ ଏଇ ଗଣତନ୍ତ୍ର ଲକ୍ଷଣ ଗୁଡ଼ିକ ଯେଉଁଟା ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ଗଣତନ୍ତ୍ର ଲକ୍ଷଣ ଯେଉଁଟା ଅଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ତେଣୁ ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା ଯେ ଗଣତନ୍ତ୍ରର ଲକ୍ଷଣ କ'ଣ। ମୁଁ ଅଲରେଡ଼ି କହିଛି ଗଣତନ୍ତ୍ର କାହାକୁ କହନ୍ତି, ପୂର୍ବ ବିଷୟ ଦେଖିଦେବେ ଯେ ଗଣତନ୍ତ୍ର କାହାକୁ କହନ୍ତି ନା, ଗଣତନ୍ତ୍ର ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଲୋକମାନେ ବା ସାଧାରଣ ଜନତାମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ, ମାନେ ଦ ସୁପ୍ରିମ୍ ପାୱାର ବା ସବୁଠୁ ଅଧିକ ପାୱାର ଲୋକଙ୍କ ହାତରେ ଥିବ, ଲୋକମାନେ ନିଜକୁ ନିଜେ ସରକାର ଗଠନ କରି ଶାସନ କରୁଥିବେ, ସେଇଟା ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର ବା ଗଣତନ୍ତ୍ର ବ୍ୟବସ୍ଥା ହେଲା। ତେଣୁ ସେଇ ଗଣତାନ୍ତ୍ରିକ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ କ'ଣ ବା ଗଣତାନ୍ତ୍ରିକ ରାଷ୍ଟ୍ର ଯେଉଁଗୁଡ଼ା ଅଛି ସେଗୁଡ଼ା ଲକ୍ଷଣ ସବୁ କ'ଣ ନା, ପ୍ରଥମରେ ଅଛି ଗୋଟେ ଲକ୍ଷଣ କ'ଣ ନା ଜନପ୍ରିୟ ସାର୍ବଭୌମତ୍ୱ। ଆର ଅର୍ଥ କ'ଣ? ଜନପ୍ରିୟ ମାନେ ପପୁଲାର, ପପୁଲାର ସୋଭରେନିଟି, ଜନପ୍ରିୟ ସାର୍ବଭୌମତ୍ୱ। ଅର୍ଥାତ୍ ଯେଉଁ ଗଣତନ୍ତ୍ର ରାଷ୍ଟ୍ର ଅଛି ଏଥିରେ ଲୋକମାନଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯେ ଗଣତନ୍ତ୍ରଟାରେ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଅଛି ସେଥିରେ ଲୋକମାନେ ହେଉଛନ୍ତି ସବୁଠୁ ବଡ଼ ବା ସବୁଠୁ ମୁଖ୍ୟ ବା ସବୁଠୁ କ୍ଷମତାବାଦୀ। ଅର୍ଥାତ୍ ଲୋକମାନେ ଯଦି ଗଣତନ୍ତ୍ର ରାଷ୍ଟ୍ରରେ ଷ୍ଟ୍ରଙ୍ଗ ରହିବେ ବା ଅଧିକ ପାୱାରଫୁଲ୍ ରହିବେ, ତାହେଲେ ଗଣତାନ୍ତ୍ରିକ ରାଷ୍ଟ୍ର ତିଷ୍ଠି ରହିପାରିବ। କେମିତି ଲୋକମାନେ ମୁଖ୍ୟ? ମୁଁ ସେଦିନ ବି କହୁଥିଲି ସେଇ ଗୋଟେ କଥା। ଧର ଆମେ ଜଣେ ପ୍ରତିନିଧି ଗୋଟେ ସରକାର ବାଛିଛନ୍ତି ବା ନିର୍ବାଚିତ ମାଧ୍ୟମରେ ଗୋଟେ ପ୍ରତିନିଧିକୁ ବାଛିଛନ୍ତି, ଆମ ସରପଞ୍ଚ ହେଉ କି ୱାର୍ଡ଼ ମେମ୍ବର ହେଉ, ଯଦି ସେମାନେ କିଛି ଉନ୍ନତିମୂଳକ କାର୍ଯ୍ୟ ନ କଲେ କିମ୍ବା କୌଣସି କାର୍ଯ୍ୟ କଲାବେଳେ କିଛିଟା ଭୁଲ କଲେ ବା ତାଙ୍କର କାର୍ଯ୍ୟ ଆମର ପ୍ରଶଂସା କଲା ନାହିଁ କିମ୍ବା ଆଇନ ବିରୁଦ୍ଧରେ କାର୍ଯ୍ୟ କଲେ, ତେବେ ଆମେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କୁ ବାହାର କରିପାରିବା ଉକ୍ତ ପଦବୀରୁ। ତେଣୁକରି ଯେହେତୁ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ଉକ୍ତ ପଦବୀରୁ ବାହାର କରିବାର କ୍ଷମତା କେବଳ ଲୋକମାନଙ୍କ ହାତରେ ଥାଏ, ତାମାନେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତେଣୁ ଜନପ୍ରିୟ ସାର୍ବଭୌମତ୍ୱ means peoples are supreme power in this ruling system. ଏଇ ରୁଲିଂ ସିଷ୍ଟମରେ ଲୋକମାନଙ୍କର କ୍ଷମତା ପରିସର ସର୍ବୋଚ୍ଚ, ଲୋକମାନେ ହେଉଛନ୍ତି ସବୁଠାରୁ ଅଧିକ କ୍ଷମତାର ହକଦାର। ତେଣୁକରି ଗଣତନ୍ତ୍ରର ମୁଖ୍ୟ ଲକ୍ଷଣ କ'ଣ ନା ଜନପ୍ରିୟ ସାର୍ବଭୌମତ୍ୱ, ଅର୍ଥାତ୍ ଲୋକମାନଙ୍କ ସାର୍ବଭୌମତ୍ୱ ମିନ୍ସ ପାୱାର ବା କ୍ଷମତାଟାକୁ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଅଧିକ ଭାବେ ଗୁରୁତ୍ୱ ଦିଆଯାଇଛି ଯେ ଲୋକମାନଙ୍କ ପାୱାର ସବୁଠୁ ଅଧିକ। ନେତା ମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ସବୁ ତାଙ୍କଠୁ ଲୋକମାନଙ୍କର କ୍ଷମତା ଅଧିକ। କାହିଁକି ନା ଲୋକମାନଙ୍କ ଦ୍ୱାରା ହିଁ ସେମାନେ ଆଜି ନିର୍ବାଚିତ ହୋଇକି ହେଉଛନ୍ତି ପ୍ରତିନିଧି ଭାବେ ବା ସରକାର ହୋଇଛନ୍ତି। ଲୋକମାନେ ଯେବେ ବି ଚାହିଁବେ ସେ ସରକାରରୁ ଓହରି ଯାଇପାରିବେ, ତାଙ୍କୁ ଓହରି ଯାଇ ଆଣିପାରିବେ ଅନାସ୍ଥା ପ୍ରସ୍ତାବ ଦ୍ୱାରା। ତ ଇଏ ଗଲା ପ୍ରଥମ ପଏଣ୍ଟ, ଜନପ୍ରିୟ ସାର୍ବଭୌମତ୍ୱ। ତେବେ ଏବେ ଆସନ୍ତୁ ଦ୍ୱିତୀୟ ପଏଣ୍ଟକୁ, ସମାନତା। ଅର୍ଥାତ୍ ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ବେସିକ୍ ଜିନିଷ ହେଉଛି ସମାନତା। ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସେ ଯେକୌଣସି ଧର୍ମ ହେଉ, ଯେକୌଣସି ଜାତି ହେଉ, ଯେକୌଣସି ରଙ୍ଗ ହେଉ, ଯେକୌଣସି ଲିଙ୍ଗ ହେଉ, ତେଣୁକରି ସବୁକୁ ଆଧାର କରିକିଲେ ସମସ୍ତେ ସମାନ। ଅର୍ଥାତ୍ କେହି କେଉଁ ଆଧାରରେ ବିଭାଜିତ ହୋଇପାରିବେ ନା। ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ର। ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯିବ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଯିବ। କେମିତି ନା ମନେ କରାଯାଉ ଜଣେ ଲୋକ ଅଛି, ସିଏ ଧର ଧନୀ ଲୋକଟିଏ, ମନେକର ସିଏ ବହୁତ ଧନୀ, ପ୍ରବଳ ଟଙ୍କା। ତାମାନେ ସିଏ ମର୍ଡ଼ର କରିଦେଲେ କ'ଣ ତା ବିରୁଦ୍ଧରେ କେସ୍ ହେବନି? ନା କେସ୍ ଯେଉଁ ଦଫା ଅଛି ତା ବିରୁଦ୍ଧରେ ଲାଗିବନି? ନା ଜଣେ ଗରିବ ଯେବେ ମର୍ଡ଼ର କରିଦେବ ତା ବିରୁଦ୍ଧରେ ଲାଗିବ? ଏମିତି ହେବ କି? କେବେ ହେଇପାରେ ନା। କାହିଁକି ନା ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ସମାନ। ସେ ନେତା ହେଉ, ମନ୍ତ୍ରୀ ହେଉ, ସେ କୋଟିପତି ହେଉ କି ସେ ଫକୀର ହେଉ କି ଗରିବ ହେଉ, ଆଇନ ସମସ୍ତଙ୍କ ପାଇଁ ସମାନ। ପ୍ରତିଟି କ୍ଷେତ୍ର ଗଣତନ୍ତ୍ର ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତଙ୍କ ପାଇଁ ସମାନ। ଅର୍ଥାତ୍ ସେ ଯେତେ ଧନୀ ହେଉ, ଯେତେ କୋଟିପତି ବାଲା ହେଉ, ଯେତେ ରିଚ୍ ମ୍ୟାନ୍ ହେଉ, ସବୁ ଆଗରେ ସିଏ ସମସ୍ତେ ସମାନ। ଅର୍ଥାତ୍ କେହି କାହାଠାରୁ ବଡ଼ ନୁହନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ସବୁ ବ୍ୟକ୍ତିଙ୍କୁ ସମାନ ଆଧାରରେ ଦେଖାଯାଏ। ଏ ହେଉଛି ମୌଳିକ ସମାନତା, ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅଲ୍ ଆର୍ ଇକ୍ୱାଲ୍। ତାପରେ ତୃତୀୟ ନମ୍ବର ପଏଣ୍ଟ ହେଉଛି ରାଜନୈତିକ ସ୍ୱତନ୍ତ୍ରତା। ଅର୍ଥାତ୍ ଯେ ଗଣତନ୍ତ୍ର ରାଷ୍ଟ୍ର ଯେଉଁଟା, ସେ ଲୋକମାନଙ୍କୁ ଗୋଟେ ରାଜନୈତିକ ସ୍ୱତନ୍ତ୍ରତା ବା ପଲିଟିକାଲି ଲିବର୍ଟି ଦେଇଛି। ଅର୍ଥାତ୍ ଲୋକମାନେ, ମୁଁ କହିବା କଥା ସ୍ୱତନ୍ତ୍ରତା କ'ଣ ନା ଲୋକମାନେ ନିଜେ ନିଜେ ଜଣେ ପ୍ରତିନିଧି ହେଇପାରିବେ। ମନେକର ମୋର ଇଚ୍ଛା ହେବ, ମୁଁ କହିବି ମୁଁ ଏମପି ଇଲେକ୍ସନ୍ ଛିଡ଼ା ହେବି କି ଏମପି ଇଲେକ୍ସନ୍ ଷ୍ଟାଣ୍ଡ କରିବି, ଲଢ଼ିବି, ଠିଆ ହେଇପାରିବି, କିଛି ଅସୁବିଧା ନାହିଁ। ତେଣୁକରି ମୁଁ କହିବି ମୁଁ ଭୋଟ ଦେବି, ଦେଇପାରିବ। 18 ବର୍ଷ ହେଇଗଲେ ଜଣେ ଭାରତୀୟ ନାଗରିକ ଭୋଟ ଦେଇହେବ। ତେଣୁ ଇଏ ହେଉଛି ରାଜନୈତିକ ସ୍ୱତନ୍ତ୍ର। ଅର୍ଥାତ୍ ରାଜନୀତିର ପ୍ରତିଟି କ୍ଷେତ୍ରରେ ତୁମକୁ ସ୍ପେସିଆଲାଇଜେସନ୍ ବା ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି ଯେ ହକଦାର ତମେ ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବା ହକଦାର। ତମେ ଚାହିଁବ ଯଦି ଏମପିରେ ଠିଆ ହେଇପାର, ଏମଏଲଏ ଠିଆ ହେଇପାର, ସରପଞ୍ଚ ଠିଆ ହେବ, ମାନେ ସରପଞ୍ଚ ଠିଆ ହେବ, ୱାର୍ଡ଼ ମେମ୍ବର ଠିଆ ହେବ, ଯାହାଥିରେ ତୁମର ଇଚ୍ଛା ହେବ ତୁମେ, ମାନେ ଅର୍ଥାତ୍ ରାଜନୀତିର ପ୍ରତିଟି କାର୍ଯ୍ୟରେ ତୁମେ ଅଂଶଗ୍ରହଣ କରିପାରିବ। ଏଥିରେ ତୁମକୁ କେହି ଅଟକେଇ ପାରିବେ ନା କି କେହି ତୁମକୁ ଏ ଅଧିକାରଟି ଛଡ଼େଇ ନେଇପାରିବେ ନା। ତୁମକୁ ଏ ଗଣତାନ୍ତ୍ରିକ ରାଷ୍ଟ୍ର ଏ ଅଧିକାରଟି ଦେଇଛି, ରାଜନୈତିକ ସ୍ୱତନ୍ତ୍ରତା। ଅର୍ଥାତ୍ ପ୍ରତ୍ୟେକଟି ନାଗରିକ, ଦେଶର ପ୍ରତ୍ୟେକଟି ନାଗରିକ ରାଜନୈତିକ ସୁବିଧା ସୁଯୋଗ ପାଇବାକୁ ହକଦାର ଆଉ ରାଜନୈତିକ ଅଧିକାର ପାଇବାକୁ ମଧ୍ୟ ହକଦାର। ଅର୍ଥାତ୍ ପ୍ରତ୍ୟେକଟି ରାଜନୈତିକ କାର୍ଯ୍ୟରେ ସିଏ ଅଂଶଗ୍ରହଣ କରିବା ପାଇଁ ତାକୁ କ୍ଷମତା ପ୍ରଦାନ କରାଯାଇଛି, ଯେଉଁଟାକୁ ରାଜନୈତିକ ସ୍ୱତନ୍ତ୍ରତା ବୋଲି ମଧ୍ୟ କୁହାଯାଏ। ତ ନେକ୍ସଟ 4 ନମ୍ବର ପଏଣ୍ଟ ହେଲା ସଂଖ୍ୟାଗରିଷ୍ଠତା ନିୟମ। ଅର୍ଥାତ୍ ଗଣତନ୍ତ୍ର ରାଷ୍ଟ୍ରର ସବୁଠୁ ବଡ଼ କଥା ହେଲା ମେଜରିଟି ରୁଲ୍। ଅର୍ଥାତ୍ ଯାହା ପାଖରେ ଭୋଟ ଅଧିକ ସିଏ ଗଢ଼ିବ ସରକାର। ଏଇ ଆଧାରରେ ସରକାର ଗଠନ ହୁଏ, ଯେଉଁଟା କୁହନ୍ତି ସଂଖ୍ୟାଗରିଷ୍ଠତା ନିୟମ। ଅର୍ଥାତ୍ ମନେକର ଦୁଇଟି ପଲିଟିକାଲ ପାର୍ଟି ବା ରାଜନୈତିକ ଦଳ ଇଲେକ୍ସନ୍ ଲଢ଼ୁଛନ୍ତି, ଯାହା କତିରେ ଲୋକମାନଙ୍କର ସମର୍ଥନ, ଜନସମର୍ଥନ ଅଧିକ ରହିଥିବ, ଯେଉଁ ଦଳ ପାଖରେ ଲୋକମାନଙ୍କର ସମର୍ଥନ ଅଧିକ ରହିଥିବ, ଲୋକମାନେ ଚାହୁଁଥିବେ ବା ଭୋଟ ଅଧିକ ଥିବ, ସେଇ ଦଳଟି କ'ଣ କରିବ ନା ସରକାର ଗଢ଼ିବ ବା ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିପାରିବ। ତେଣୁ ଏ ହେଉଛି ସଂଖ୍ୟାଗରିଷ୍ଠତା ନିୟମ ବା ମେଜରିଟି ରୁଲ୍, ବୁଝିପାରିଲେ? ତାପରେ ଆସିଲା ସହନଶୀଳତା, ଟଲେରାନ୍ସ। ମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସହନଶୀଳତା ଦେଖିବାକୁ ମିଳେ। ଆଚ୍ଛା, ସହନଶୀଳତା କ'ଣ? ମନେ କରାଯାଉ ଯେଉଁ କହୁଥିଲେ ଏଇଖିଣା ଦୁଇଟା ପଲିଟିକାଲ ପାର୍ଟି ଭିତରେ ଲଢ଼େଇ ହେଲା, ଯାହା କ୍ଷେତ୍ରରେ ଲୋକ ସମର୍ଥନ, ଯାହା ସାଙ୍ଗରେ ଲୋକ ସମର୍ଥନ ଅଧିକ ରହିବ ସିଏ ଗଢ଼ିବ ସରକାର। ତେଣୁ ମୋ କଥା ଧର ଦୁଇଟା ଦଳ ଆସିଲେ, ଏ ବି ପଲିଟିକାଲ ପାର୍ଟି, ଏ ପାଖରେ ମନେକର ଲୋକ ସମର୍ଥନ ଅଧିକ ରହିଲା, ବି ପାଖରେ କମ୍ ରହିଲା, ତାମାନେ ଏ ଗଢ଼ିବ କ'ଣ ସରକାର, କିନ୍ତୁ ବି ରହିବ ବିରୋଧୀ ଦଳରେ। କାହିଁକି ନା ଯେହେତୁ ସରକାର ଗଢ଼ି ପାରିଲା ନା, ତଳକୁ ରହିଲା, ସରକାର ତଳେ ଅଧିକ ଆସନ ପାଇଛି, ତେଣୁକରି ଏ ହେବେ ସରକାରୀ ଦଳ, ବି ହେବେ ବିରୋଧୀ ଦଳ।
ତା ମାନେ ନୁହଁ ଯେ ସରକାର ଦଳକୁ ସବୁ ଫୋକସ୍ କରାଯିବ ବା ସରକାର ଦଳକୁ ସବୁ ସୁବିଧା ସୁଯୋଗ ବା ଦିଆଯିବ, ବିରୋଧୀ ଦଳକୁ ପଚରାଯିବ ନା, ଏମିତି ହେଇପାରେ ନାହିଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରୀ ଦଳର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ବିରୋଧୀ ଦଳର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ସମ୍ବିଧାନ ବା ଗଣତନ୍ତ୍ର ରାଷ୍ଟ୍ର ବିରୋଧୀ ଦଳମାନଙ୍କୁ ସମ୍ମାନ ପ୍ରଦାନ କରେ। ଅର୍ଥାତ୍ ଗୋଟେ ଗୃହ ବା ଗୋଟେ ରାଜ୍ୟସଭା ହେଉ, ଲୋକସଭା ହେଉ କି ବିଧାନସଭା ହେଉ, ତାହା ଚାଲିବାକୁ ହେଲେ ବିରୋଧୀ ଦଳ ନିହାତି ଆବଶ୍ୟକ। କାହିଁ ନା ସରକାରଙ୍କର ଯଦି କିଛି ତ୍ରୁଟି ଥାଏ, କିଛିଟା କୌଣସି କାର୍ଯ୍ୟରେ ଉନ୍ନତି କାର୍ଯ୍ୟରେ କିଛିଟା ତ୍ରୁଟି ଥାଏ, ବିରୋଧୀ ଦଳ ସେ ତ୍ରୁଟିକୁ ପଦାକୁ ବାହାର କରି ତାକୁ ସଂଶୋଧନ କରିବାକୁ ସରକାର ନିକଟରେ ଦାବି କରନ୍ତି। ତେଣୁକରି ଏ ଯେଉଁ ସହନଶୀଳତା, ଅର୍ଥାତ୍ ସହିବା ଗୁଣ ବା ଟଲରାନ୍ସ ଗୁଣଟି ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛି। ଅର୍ଥାତ୍ ଏହା ଯଦି ସରକାର ଜଣେ ବିଜୟ ହୋଇପାରୁଛି ଭୋଟରେ, ତାକୁ ସରକାର ଗଠନ କରିବାରେ ସାହାଯ୍ୟ କରୁଛି, ବିରୋଧୀ ଦଳକୁ ମଧ୍ୟ ସେତିକି ସ୍ୱତନ୍ତ୍ରତା ପ୍ରଦାନ କରିଛି ଯେ ତମେ ମଧ୍ୟ ସରକାରରେ ନଥିଲେ ମଧ୍ୟ ସରକାରକୁ ସମାଲୋଚନା କରିବା ସହିତ ସରକାର ପ୍ରତିଟି କାର୍ଯ୍ୟକୁ ତୀକ୍ଷ୍ଣ ନଜରରେ ଦେଖିପାରିବ ଓ ସେଗୁଡ଼ିକୁ ସୁଧାର କରିବା ପାଇଁ ମଧ୍ୟ ଅପିଲ କରିପାରିବ। ତେଣୁ ସହନଶୀଳତା ମାନେ ଏହା ବିରୋଧୀ ଦଳକୁ ମଧ୍ୟ କେବେ ଖରାପ ଦୃଷ୍ଟିରେ ଦେଖେନି କିମ୍ବା କେବେ କୌଣସି ଘୃଣ୍ୟ ଚକ୍ଷୁରେ ଦେଖିନି ଯେ ସରକାରକୁ ଏ ଯେତିକି ଗୁରୁତ୍ୱ ଦିଏ, ବିରୋଧୀ ଦଳକୁ ସେତିକି ଗୁରୁତ୍ୱ ଦିଏ। ଅର୍ଥାତ୍ ଆର ଟଲରାନ୍ସ ବା ସହନଶୀଳତା ଗଣତନ୍ତ୍ର ରାଷ୍ଟ୍ରରେ ବହୁତ ଅଛି। କେବଳ ସରକାରରେ ବସିଗଲେ ଯେ ଆମେ ବହୁତ ମୋଷ୍ଟ ପାୱାରଫୁଲ୍ ହେଇଗଲୁ, ସେ କଥା ନୁହଁ। ସେମାନେ ମଧ୍ୟ ସରକାରୀ ଦଳ ମଧ୍ୟ, ଯେଉଁମାନେ ସରକାର ଗଠନ କରନ୍ତି, ସେମାନେ ମଧ୍ୟ ବିରୋଧୀ ଦଳକୁ ପୂର୍ଣ୍ଣ ସମ୍ମାନ ପ୍ରଦାନ କରନ୍ତି ଆଉ ପ୍ରତିଟି କାର୍ଯ୍ୟରେ ମଧ୍ୟ ବିରୋଧୀ ଦଳମାନଙ୍କୁ ଡାକନ୍ତି। ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ରର ସହନଶୀଳତା। ଅର୍ଥାତ୍ ସରକାରୀ ଦଳ ହେଉ କି ବିରୋଧୀ ଦଳ ହେଉ, ଇଏ ଉଭୟଙ୍କୁ ସମ୍ମାନ ପ୍ରଦାନ କରିଥାଏ। ତାପରେ ଆସିଲା ମୁକ୍ତ ତର୍କ ତଥା ସମାଲୋଚନା। ଗଣତାନ୍ତ୍ରିକ ରାଷ୍ଟ୍ର ଆଉ ଗୋଟେ ମୁଖ୍ୟ ପଏଣ୍ଟ ହେଉଛି କ'ଣ ନା ମୁକ୍ତ ତର୍କ। ଅର୍ଥାତ୍ ତମେ ଜଣେ ଯେହେତୁ ଦେଶର ନାଗରିକ, ତମେ ମୁକ୍ତ ଭାବରେ ସରକାରଙ୍କୁ ସମାଲୋଚନା କରିପାରିବ। ଅର୍ଥାତ୍ ଯେ ସରକାର ଧର କୌଣସି ଗୋଟେ କାର୍ଯ୍ୟ କଲେ କୌଣସି ତ୍ରୁଟି ରହିଗଲା, ତମେ ଗୋଟେ ସାଧାରଣ ନାଗରିକ, ତମେ ମିଡ଼ିଆ ହେଉ, ପେପର ହେଉ କିମ୍ବା ସୋସିଆଲ ମିଡ଼ିଆ ହେଉ, ଯେକୌଣସି କ୍ଷେତ୍ରରେ ତମେ ସରକାରଙ୍କୁ ସିଧା ସମାଲୋଚନା କରିପାରିବ ଯେ ସରକାରଙ୍କ ଏଇଟା ନିହାତି ଭାବେ ହାସ୍ୟାସ୍ପଦ, ଏଭଳିଆ କରିବାର ନଥିଲା, ଏ ଦ୍ୱାରା ଏମିତି କ୍ଷେତ୍ରରେ କିଛିଟା ଇସ୍ୟୁ ହେଉଛି, ସେଇଟାକୁ ତମେ ପୂର୍ଣ୍ଣ ମାତ୍ରାରେ କ'ଣ କରିପାରିବ? ସମାଲୋଚନା କରିପାରିବ। ଅର୍ଥାତ୍ ତୁମକୁ ସେତିକି ଅଧିକାର ଦିଆହେଇଛି ଗଣତାନ୍ତ୍ରିକ ରାଷ୍ଟ୍ର ହେତୁ, ତୁମେ ସରକାରକୁ ସମାଲୋଚନା କରିପାରିବ। ସରକାରଙ୍କର ଥିବା ତ୍ରୁଟି ବା କାର୍ଯ୍ୟକୁ ତୁମେ ସୁଧାର ଆଣିବା ପାଇଁ ମଧ୍ୟ ଯେକୌଣସି ବ୍ୟଙ୍ଗାତ୍ମକ ଚିତ୍ର ହେଉ ବା ସରକାରଙ୍କ ନାଁ ଧରି ମଧ୍ୟ ସମାଲୋଚନା କରିବାର ଅଧିକାର ତୁମ ପାଖରେ ଅଛି। କାହିଁକିନା ଯେହେତୁ ତୁମେ ଜଣେ ରାଷ୍ଟ୍ରର ନାଗରିକ ଆଉ ରାଜନୈତିକ ସ୍ୱତନ୍ତ୍ରତା ତୁମ ପାଖରେ ଅଛି, ତେଣୁ ତୁମେ ସରକାର ନାଁ ଧରି ମଧ୍ୟ ସମାଲୋଚନା କରିବାରେ ତୁମକୁ ଅଧିକାର ପ୍ରଦାନ କରେ, ଯେଉଁଟା କୁହାଯାଏ ମୁକ୍ତ ତର୍କ ତଥା ସମାଲୋଚନା, ଅର୍ଥାତ୍ freedom in debate and discussion। ତେଣୁକରି ସମାଲୋଚନା ହେଉ କି ଡିସ୍କସନ୍ ହେଉ, ଡିବେଟ୍ ହେଉ, ଏଥିରେ ମଧ୍ୟ ତୁମେମାନେ ମୁକ୍ତ ଭାବରେ କ'ଣ କରିପାରିବ? ଅଂଶଗ୍ରହଣ କରିପାରିବ। ତାପରେ ଆସିଲା ନିୟମିତ ନିର୍ବାଚନ ପ୍ରକ୍ରିୟା। ହଁ, ନେକ୍ସଟ ଆସିଲା ନିୟମିତ ନିର୍ବାଚନ ପ୍ରକ୍ରିୟା। ଅର୍ଥାତ୍ ନିୟମିତ ନିର୍ବାଚନ ପ୍ରକ୍ରିୟା କ'ଣ ନା ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଜିନିଷ ଦେଖାଯାଏ ନିୟମିତ ନିର୍ବାଚନ ପ୍ରକ୍ରିୟା। ଯେମିତିକି ଆମର ପଞ୍ଚାୟତ ଇଲେକ୍ସନ୍ 5 ବର୍ଷ ଥରେ ହୋଇ ଚାଲିଛି, ଆମର MP MLA election 5 ବର୍ଷ ଥରେ ହୋଇ ଚାଲିଛି, ଆମର ରାଷ୍ଟ୍ରପତି ଇଲେକ୍ସନ୍ 5 ବର୍ଷ ଥରେ ହେଇପାରୁଛି। ତେଣୁ ଗୋଟେ ନିୟମିତ ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ ଅଛି ଯେ ପ୍ରତି 5 ବର୍ଷ ଥରେ ନିର୍ବାଚନ ହେବ। ଏମିତି ବ୍ୟବସ୍ଥା ଅଛି, ମନେ କରାଯାଉ ଗୋଟେ ବିଧାୟକ ଜଣେ ହେଉତୁ ଆଉ କୌଣସି କାରଣରୁ ତାଙ୍କର ପଦରୁ ଇସ୍ତଫା ଦେଇଦେଲେ, ତେଣୁ ସେ କ୍ଷେତ୍ରରେ ମଧ୍ୟ ସାନି ମତଦାନ ହେବାର ବି ବ୍ୟବସ୍ଥା ଅଛି। ସାନି ମତଦାନ ଅର୍ଥାତ୍ ପୁନର୍ବାର ଆଉ ଥରେ ନିର୍ବାଚନ ଆୟୋଗ ନିର୍ବାଚନ ଆୟୋଜନ କରିବେ। ନିୟମିତ ନିର୍ବାଚନ ପାଇଁ ଗଣତାନ୍ତ୍ରିକ ରାଷ୍ଟ୍ର ଆଉ ଗୋଟେ ଲକ୍ଷଣ ଯେ ପ୍ରତିଟି ପିରିୟଡ଼ ସରିଗଲେ, ଓଭର ହେଇଗଲେ, ଗୋଟେ ଲେଖା ପିରିୟଡ଼ 5 ବର୍ଷ ହଉ, ସେ ପିରିୟଡ଼ଟି ଓଭର ହେଇଗଲେ ସିଏ କ'ଣ କରିବେ ନା ନିର୍ବାଚନ ପ୍ରକ୍ରିୟାଟି ଜାରି ରହିବ, ପୁନର୍ବାର ସରକାର ଗଠନ ହେବ। ଏ ହେଉଛି ଗୋଟେ ଲକ୍ଷଣ ଡେମୋକ୍ରାଟିକ୍ ଷ୍ଟେଟ୍ର ବା ଡେମୋକ୍ରାଟିକ୍ ପ୍ରୋସେସ୍ର। ତ ଲାଷ୍ଟରେ ଆସିଲା ଗୋଟେ ଉତ୍ତରଦାୟୀ ସରକାର। ଉତ୍ତରଦାୟୀ ସରକାର ଅର୍ଥ ମିନ୍ସ ଯେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ମିନ୍ସ ଯେ ଉତ୍ତରଦାୟୀ ସରକାର କ'ଣ? ଆମେ ସରକାରଙ୍କୁ ଭୋଟ ଦେଇ ଜିତାଉଛନ୍ତି ବା ସରକାର ଗଢ଼ିବାରେ ଆମେ ଭୋଟ ଦେଉଛନ୍ତି, ଜନସମର୍ଥନ ରହୁଛି, ତେଣୁକରି ସରକାର ଯେଉଁ ଗୋଟେ ରାଜନୈତିକ ଦଳ ସରକାର ଗଠନ କରିବାର ମାନେ ସୁବିଧା ସୁଯୋଗ ପାଉଛି ଜନ ସମର୍ଥନ ହେତୁ। ତେଣୁ ଲୋକମାନେ ଯେଉଁ ଅଧିକାରରେ ଭୋଟ ଦେଉଛନ୍ତି, ଲୋକମାନଙ୍କ ସେତିକି ଅଧିକାର ଅଛି ସରକାରଙ୍କଠୁ ଆଶା କରିବା। ଅର୍ଥାତ୍ ସରକାର କ'ଣ କରୁଛନ୍ତି, କ'ଣ ନାହିଁ, କେଉଁଠି ତ୍ରୁଟି ରହିଲା, କ'ଣ କେତେ ଦୂର କେତେ କାର୍ଯ୍ୟ ଗଲା, କେତିକି ଉନ୍ନତି ହେଉଛି, ତାହା ସବିଶେଷ ତଥ୍ୟ ସରକାର ଲୋକମାନଙ୍କୁ ଜଣାଇବା ଆବଶ୍ୟକ ବା ଜଣାଇବା ନିହାତି ଦରକାର। ତେଣୁ ସରକାର ସବୁବେଳେ ଲୋକମାନଙ୍କର ଉତ୍ତରଦାୟୀ ରହିବ, ଅର୍ଥାତ୍ ରେସ୍ପନ୍ସିବୁଲ୍ ରହିବ। ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନେ ଯାହା ପଚାରୁଛନ୍ତି, ସରକାର ସବୁବେଳେ ତାର ଉତ୍ତର ଦେବା ପ୍ରସ୍ତୁତ ହେବା ଦରକାର। ଲୋକମାନଙ୍କର ପ୍ରତିଟି ଚ୍ୟାଲେଞ୍ଜକୁ, ଲୋକମାନଙ୍କ ପ୍ରତିଟି ପ୍ରୋବ୍ଲେମକୁ ସରକାର ଗୁରୁ ଦାୟିତ୍ୱ ଭାବେ ନେଇକି ତାକୁ ସଲ୍ଭ କରିବା ନିହାତି ଆବଶ୍ୟକ ବା ଜନସାଧାରଣଙ୍କର ଗୋଟେ ଅଧିକାର ବୋଲି ଅଛି। ଅର୍ଥାତ୍ ମୁଁ ଯେଉଁ କହୁଥିଲି ଉତ୍ତରଦାୟୀ ସରକାର ମାନେ କ'ଣ, ଯେ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବ, ଅର୍ଥାତ୍ ପ୍ରତିଟି କାର୍ଯ୍ୟ ପାଇଁ ଲୋକମାନଙ୍କୁ ତା କାରଣ ଜଣାଇବ, କାହିଁକି ସେ ଏମିତି କରୁଛି, କ'ଣ ଦ୍ୱାରା ଏଥିଦ୍ୱାରା ଯେଉଁ ଲୋକମାନଙ୍କ ଉନ୍ନତି ହେବ, ଏହା କରିବାର ପଛର କାରଣ କ'ଣ, ଏ ଯେଉଁ ପ୍ରତି ଟିକିନିକି ଜିନିଷ ଲୋକମାନଙ୍କୁ ଜଣାଇବାକୁ ବାଧ୍ୟ। ଲୋକମାନେ ଯାହାଟା ପଚାରିବେ, ଯାହାଟା ଇନକ୍ୱାରି କରିବେ, ଯାହାଟା ଜାଣିବାକୁ ଚାହିଁବେ, ସରକାର ବିନା ଦ୍ୱିଧାରେ ତାକୁ ଲୋକମାନଙ୍କୁ ଜଣାଇବେ। ତେଣୁ ଇଏ ହେଉଛି ଉତ୍ତରଦାୟୀ ସରକାର, ଅର୍ଥାତ୍ ଲୋକମାନଙ୍କ ପାଖରେ ରେସ୍ପନ୍ସିବୁଲ୍ ରହିବ ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ପାଖରେ ରେସ୍ପନ୍ସିବୁଲ୍ ରହିବ। ଲୋକଙ୍କ ପ୍ରତିଟି ଅଧିକାର, ପ୍ରତିଟି ପ୍ରଶ୍ନ, ପ୍ରତିଟି ଯୁକ୍ତିକୁ ସୁରୁଖୁରୁରେ ସଲ୍ଭ କରିବା ସହିତ ଲୋକମାନଙ୍କୁ ସଠିକ୍ ସୂଚନା ଦେବା ଗୋଟେ ସରକାରର କର୍ତ୍ତବ୍ୟ ବା ଦାୟିତ୍ୱ। ଏ ଆଠଟି ଥିଲା ଗଣତନ୍ତ୍ରର ମୁଖ୍ୟ ଲକ୍ଷଣ। ଆହୁରି ମଧ୍ୟ ଗୋଟେ ଲକ୍ଷଣ ଅଛି, 9 ନମ୍ବର ଲକ୍ଷଣ, ଯେଟା ଛଡ଼ା ଛାଡ଼ି ଦିଆଯାଇଛି, ଆଇନର ଶାସନ, rule of law. That means rule by law କ'ଣ, ଯେ ଗଣତାନ୍ତ୍ରିକ ରାଷ୍ଟ୍ରର ଆଇନ ଦେଖାଯାଏ, ମାନେ ଗୋଟେ ସମ୍ବିଧାନ ଥାଏ, ସେଥିରେ ଆଇନ ଲେଖା ଥାଏ, ବା ଗୋଟେ ଜୁଡ଼ିସିଆରୀ ସିଷ୍ଟମ୍ ଥାଏ, ନ୍ୟାୟପାଳିକା ଥାଏ, ଯେମିତି ଆମର କୋର୍ଟ ହଉ, ସୁପ୍ରିମକୋର୍ଟ, ହାଇକୋର୍ଟ ହଉ। ତେଣୁକରି ସେଇ କୋର୍ଟ ହଉ ବା ଜୁଡ଼ିସିଆରୀ ସିଷ୍ଟମ୍ ଦ୍ୱାରା ସମ୍ବିଧାନ ଅନୁଯାୟୀ ଆଇନର ବ୍ୟବସ୍ଥା ଥାଏ, ସେ ଆଇନ ଅନୁଯାୟୀ ଲୋକମାନଙ୍କୁ ଶାସନ କରାଯାଏ। ଅର୍ଥାତ୍ ମର୍ଡ଼ର ହେଲେ ଏତିକି ବର୍ଷ କି ଯେକୌଣସି ଦଣ୍ଡ ବିଧାନ ବ୍ୟବସ୍ଥା ସେ ଆଇନରେ ଲେଖା ହେଇଛି ଯେ କେଉଁ କେଉଁ କ୍ରିମିନାଲ୍ ଆକ୍ଟିଭିଟିଜ୍ କି କେତେ କେତେ ଇୟର୍ସ ପନିସମେଣ୍ଟ ଦିଆଯିବ, କ'ଣ କ'ଣ ପନିସମେଣ୍ଟ ଅଛି। ତେଣୁ ରୁଲ୍ ବାଇ ଲ ମିନ୍ସ ସମସ୍ତଙ୍କ ପାଇଁ ଆଇନଟା ସମାନ। ଆଉ ଗଣତନ୍ତ୍ର ରାଷ୍ଟ୍ରରେ ଆଇନର ଶାସନ ଦେଖାଯାଏ, ଅର୍ଥାତ୍ ଯାହାଟା କ୍ରିମିନାଲ୍ ଆକ୍ଟିଭିଟିଜ୍ ହଉ, ସେଥିପାଇଁ ଆଇନ ଅଛି ବା ଲ ଅଛି। ଆକର୍ଡ଼ିଂ ଟୁ ଲ, ଯାହାଟା ଲ କହିବ, ଯାହାଟା ନିୟମ କହିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଇ ଲଟାକୁ ସବୁବେଳେ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ମୁଖ୍ୟ ଭାବେ ମାନି ନେଇଥାନ୍ତି, ସରକାର ହୁଅନ୍ତୁ, ଜନତା ହୁଅନ୍ତୁ, ସମସ୍ତେ ଏ ସମ୍ବିଧାନରେ ଥିବା ନିୟମକୁ ସମସ୍ତେ ମାନି ଚଳିଥାନ୍ତି। ଯିଏ ଏ ସମ୍ବିଧାନ ନିୟମକୁ ଉଲ୍ଲଂଘନ କରିବ, ତା ପାଇଁ ମଧ୍ୟ ଆଇନ ଅଛି, ସେ ଆଇନ ମାଧ୍ୟମରେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆଯାଏ। ତେଣୁକରି ଇଏ ମଧ୍ୟ ଆଉ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରୀୟର ଅଂଶ ଯେ ଆଇନର ଶାସନ। ତେଣୁ ଏ ନଅଟି ହେଲା ମୁଖ୍ୟ ଲକ୍ଷଣ ଗୁଡ଼ିକ ଗଣତାନ୍ତ୍ରିକ ରାଷ୍ଟ୍ରର। ତେଣୁ ଇଏ ତ ଥିଲା ପରୋକ୍ଷ ଗଣତନ୍ତ୍ର ଏବଂ ଗଣତନ୍ତ୍ରର ଲକ୍ଷଣ। ଗଣତନ୍ତ୍ର ଲକ୍ଷଣଟା ବି ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ। ତେଣୁକରି ମୁଁ ତ ଏଟାକୁ ବହୁତ ସମୟ ଅଭାବରୁ ସର୍ଟରେ ବୁଝେଇଦେଲି। ସର୍ଟରେ ତ କହିହେବ ନା, ବହୁତ କଥା କହିଲି। ଯାହାଟା କହିଲି ସେଇଟା ବୁଝିକି ଲେଖିଲେ ନିହାତି ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଯିବ। ତେଣୁକରି ଏଗୁଡ଼ା ପଏଣ୍ଟ ଗୁଡ଼ା ବୁଝନ୍ତୁ ଆଉ ପାଖରେ ଥିବା ଯେଉଁ ବହି ଅଛି, ଟେକ୍ସଟ ବୁକ୍ ଆପଣଙ୍କ ପାଖରେ, ତାକୁ ପଢ଼ନ୍ତୁ। ଏଇ ପଏଣ୍ଟ ଗୁଡ଼ା ପଢ଼ନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ଘରେ ଭଲ ପଢ଼ାପଢ଼ି ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ଭଲ ମାର୍କ ରହିବ, ସେଥିରେ କୌଣସି କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ସବୁବେଳେ ଏଇଖା ପଢ଼ାପଢ଼ି କରନ୍ତୁ। ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ତେଣୁ କୁଆଡ଼େ ଯିବାର ନାହିଁ। ଘରେ ଆରାମସେ ବସିକି ପାଠ ପଢ଼ନ୍ତୁ। ଯାହାଟା ପଢ଼ା ହେଉଛି ନିଜେ ବି ପଢ଼ନ୍ତୁ ଆଉ ସମସ୍ତଙ୍କୁ ବି ପଢ଼ାଇବା ପାଇଁ ସେୟାର କରନ୍ତୁ। ଧନ୍ୟବାଦ।